ଆମର ଯେଉଁ ବାଘ ଗଣନା ରହିଛି ବା ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ୍ ରହିଛି, ସେଇଟା ଚାରିଟି ପର୍ଯ୍ୟାୟରେ ହୁଏ: phase 1, phase 2, phase 3, phase 4। ଆମେ ଆଜି ଆସିଛୁ, ଆମେ ବର୍ତ୍ତମାନ ଆମର ଶିମିଳିପାଳରେ ଆମର ଫେଜ୍ 1 ଯେଉଁଟା ପ୍ରଥମ ସୋପାନ ଅଛି, ସେଇଟା ଆମେ ବାଘ ଗଣନାର ସେଇଟା ଆମେ ଆଜି କରୁଛୁ, ଆମର କଣ୍ଟିନ୍ୟୁ ଚାଲିଛି। ଏଇ ବର୍ଷ, ଚଳିତ ବର୍ଷ ଆମ ବାଘ ଗଣନା ସହିତ ଲିଓପାର୍ଡ଼ମାନଙ୍କର ମଧ୍ୟ ଗଣନା କରୁଛୁ ଏବଂ ହାତୀମାନଙ୍କର ମଧ୍ୟ ଗଣନା ହେଉଛି। ତେଣୁ ଆମେ ଯେଉଁ ଫେଜ୍ 1ରେ ଆଜି ଆମର ଉତ୍ତର ଡିଭିଜନରେ 71ଟି ବିଟ୍ରେ ହେଉଛି ଏବଂ ସାଉଥ୍ ଡିଭିଜନରେ ମଧ୍ୟ, ସାଉଥ୍ ଶିମିଳିପାଳ ବିଟ୍ରେ ମଧ୍ୟ 103 ବିଟ୍ରେ ହେଉଛି। ତ ବିଧିବଦ୍ଧ ଏବଂ ଆନୁଷଙ୍ଗିକ ଯେଉଁ ପାଖାପାଖି ରହିଛି, ଯେଉଁ ଡିଭିଜନ ରହିଛି, କରଞ୍ଜିଆ, ରାଇରଙ୍ଗପୁର, ସବୁ ବାରିପଦା, ସବୁ ଜାଗାରେ ଆମର ଆଜି ମାନେ କାଲିଠୁ ଆମର ଷ୍ଟାର୍ଟ ହେଇଯାଇଛି ବାଘ ଗଣନା ଏବଂ ଆମର ସବୁ ଜାଗାରେ ଆମର କର୍ମଚାରୀ ମୁତୟନ ଅଛନ୍ତି। 1000ରୁ ଅଧିକ କର୍ମଚାରୀ ମଧ୍ୟ ଶିମିଳିପାଳ ବା ଶିମିଳିପାଳ ଆଦର୍ଶ ଯାହା ବି ଡିଭିଜନ ଅଛି, ସବୁଠି ମୁତୟନ ଅଛନ୍ତି।
ଆମ କେନ୍ଦୁମୁଣ୍ଡିଆ ରେଞ୍ଜ ବର୍ତ୍ତମାନ ଆମର 12ଟା ବିଟ୍ ଅଛି। 12ଟା ବିଟ୍ରେ ପ୍ରତ୍ୟେକ ବିଟ୍ରେ ଆମର 3ଟା ଲେଖାଏଁ ରୁଟ୍ କରାହେଇଛି, ପ୍ରତ୍ୟେକ ବିଟ୍ ଏରିଆକୁ କଭର୍ କଲା ଭଳିଆ। ତେଣୁ ସେ ରୁଟ୍ ଗୁଡ଼ାକ ତିଆରି କରାଯାଇଛି ଏବଂ ଆମର କେନ୍ଦୁମୁଣ୍ଡିଆ ରେଞ୍ଜ ଏରିଆରେ 12ଟା ବିଟ୍ରେ ଆମେ ପାଖାପାଖି 50 ଜଣ ଖଣ୍ଡେ ଷ୍ଟାଫ୍ ଆମର ଲାଗି ପଡ଼ିଛନ୍ତି। ଆଜି ପାଖରୁ ଆରମ୍ଭ ହେଇଛି ବାଘ ଗଣନା, ହାତୀ, ଗୟଳ ଏଗୁଡ଼ା ସବୁ ଆଜି ଗଣନା ଚାଲିଛି। ଆଉ ଏଇଟା 3 ଦିନ ଚାଲିବ କାର୍ନିଭର ସର୍ଭେ।